ସେଇଠୁ ମୁଁ ବନ୍ଦେଇବି। ହେଇଗଲେଣି ଆଉ। ହେଇଗଲେ 5 ଜଣ, ଇଏ 7 ଜଣ ଟି।
ତମେ ବନ୍ଦେଇ ଦିଅ। ହେଇଲାଣି କୋଉଠି 7 ଜଣ?
6 ଜଣ।
6 ଜଣ ବା। ହଁ, 7 ଜଣ ବନ୍ଦଉନା।
ଆଦ ବନ୍ଦେଇ
ଏଇ ତ 7 ଜଣ ଅଛି, 7 ଜଣ ବସିପାରିନି ଏତେ ସମୟ।
ମତେ ସେଇଆ କହି ଡାକି।
ହଁ, 7 ଜଣ ବା। ହଁ, ବନ୍ଦେଇ ଦିଅ। 6 ଜଣ କଣ ହେଲା? 7 ଜଣ ଅଛି, 7 ଜଣ ବି କରିଦିଅ। ନହେଲେ 5 ଜଣ।
ଆଉ
ଚଡ଼ମରୟଜ ମନ୍ଦାକିନୀ ମୌତିକಂ ମନ୍ଦ ମୃଗଲାଞ୍ଛନା ମୁନିଗଣ କୁର୍ବନ୍ତୁ ତେ ଶ୍ରୀମତ ପଙ୍କଜ ବିଷ୍ଣୁର ହରିହର ବାୟୁର ମହେନ୍ଦ୍ର ଚନ୍ଦ୍ର ଭାସ୍କର ପିତା ପାଳ ବରୁଣୟ ଧର୍ମାଧିପାଳ ରତ୍ନେ ମନର କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ଚୂଡ଼ଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ। ହେ ଲୋକସ୍ୟ ପିତା ଜଗତ ଜନ ପିତା ବ୍ରହ୍ମାଣ୍ଡ ଦେବ ପିତା।
ମୁଁ ଆସୁନାହିଁ।
ହେ ବିଶ୍ୱମ୍ବର ପିତା ପିତା ତ୍ରାହି ତୁମେବ।
କେତେବେଳେ ମନୁ ମନୁ
ଆଉ ନାହିଁ।
ମନୁ ମନୁ କଣ ଝିଅ କହିବ ତୁ ଆସୁନାହାନ୍ତି, ମନୁ ମନୁ କହୁନୁ, ମନୁ ମନୁ ପାଗଳ।
କୁଙ୍କୁମ କୌମାରୀ କଳହଂସ ପୂଜିତ କେଉର କମଳାପତି କଳସଜ କୁର୍ବନ୍ତୁ ତେ। ଶ୍ରୀ ବୃନ୍ଦାବନ ନୀଳୟ ମଧୁରିତ ମାଧୁର୍ଯ୍ୟ ଲୀଳା ହେ ଗୋପୀଜନ।
ନା କଣ ଏକାଠି ଆସିବ ତ ସେଟା ଦେଖାଉଛି।
ସିନ୍ଦୁରଟା ଏମିତି ଦବୁ, ମୋଟା କିରି ଥପେଇ ଦବ। ଶୁଣୁ ଲତା।
ବାହାର ଲୋକ ଆସି ଦେଖି ଚିତା ଦିଆଯାଇଛି, ପୁଅ ବାହାଘର ହଉଛି, ଚିତା ବାହାରେ ପଡ଼ିବ ନା ଘଷା ହେଇକି କିଛି କ'ଣ ହବ?
ବରକୋଳି ପତ୍ର ଯେମିତି ତା ଦେହରେ ସେଟିଂ ହେଇ ରହିବ।
ବହୁତ ମେଞ୍ଚା ଖଣ୍ଡେ ମାରିଦେଲେ।
ଯାଅ।
ଏଇଠି ହେଲେ ସେଠି ଦିଟା। ଆଉ ଏତେ ଛାଡୁ କାହିଁ, ଝରକା ରହିଯାଉଛି ବା। ଏଇଠିକି କର।
ମଝାମଝି ବା।
ଏଇଠିକି।
ଏଇ ପାଞ୍ଚ ଉଠିବାକୁ ସାମ୍ନା
ମାରିବ
ଯଦି ବାହାଘରଟା ହଉଛି।
ଆଗ ଯୋଉ ଇଏ ବା।
ନାଇଁ, ଆଗ ଚିତାଟା
ଜଣେ ଧରିଦିଅ, ସମସ୍ତେ ମାରିଦେବେ।
ଗୋଲିଆ ଦିଆ ତାପରେ
ଆଉ ତିନି ଥର ମାରିଦିଅ, ସମସ୍ତେ ଦେଲେ ହାତ ଦେଇଦେଲେ।
ସମସ୍ତେ ମାରିଲେ ଅସନା ହବ, ଜଣେ ଦଉ।
ଜଣେ ଦିଅ, ତମ ହାତ ଧରିଦେବେ।
ସେ ମେଞ୍ଚା ଖଣ୍ଡେ ମାରିଦିଅ, ସେ ଯେମିତି ରହିବ ଦୁବ।
ସମସ୍ତେ ହାତ ଦେଇଦିଅ।
ହେଲା ନା ର।
ସେ କହୁଛନ୍ତି
ଟିକେ ଲଗେଇଦବ, ଲାଗିଯିବ।
ଛୁଆଁ
ପାଣି ଆଇଛି।
ରହିବ, ରହିବ, ଦୁବ
ତାର ଦୁବ ରହିବ।
ଭଦ୍ରାୟ
ଫୁଲ ଦୁବ ଲଗେଇଦିଅ,
ରଥଚରଣ ଯୁତ ବ୍ରହ୍ମରୁଦ୍ର।
ଥାପି ହେଇକି ରହିବ।
କାନ୍ଥଟାକୁ କଣ ଖାଲି ଦେଖଉଛ? ସମସ୍ତଙ୍କ ମୁହଁକୁ ଦେଖଉନ। କଣ ମୋବାଇଲ ଧରିଛ? କଣ ଆମ ମୁହଁ ନାହିଁ?
ଆଉ ଟିକେ ମାରିଦିଅ।
ହଁ ବା, ମୁଣ୍ଡରେ ତ ହାତ।
ଫୁଲ ଟିକେ ମାରିଦେଲନି।
ଏଇଥିରେ ମାର ଦୁବରେ।
ସେ ମାଇଁ ଯୋଉ
ଦୁବ ମୂଳରେ ମାରିଦିଅ, ଚାପି
ସେ ରହିଯିବ ଠିକ। ହଁ, ଦୁବ ମୂଳରେ ମାରିଦିଅ ଭିତରେ ଠିକ। ହଁ।
ହଳୁଆ।
ଦିଅ, ବନ୍ଦେଇ ଦିଅ।
ଇଏ ଦିଆହବନି କି?
କଳା କାଇଁ?
କଳା ଦିଆହବନି କି? ଏଇଠି ଟୋପା ଟୋପା
ଏଇଥିରେ
ଚନ୍ଦନ ସେ ଅଛି ତ ଏଇଥିରେ। ସେ ମାର, ତମେ ଜଣେ ନିଅ, ହାତ ଦିଅ।
ନା ଅନ୍ଧାରରେ ହଉଥିବ କି ନାହିଁ?
ଲାଗିଯିବ ଫୁଲରେ, ସେଥିରେ ଲାଗିଯାଉଛି।
ଇଏ ତଳେ ରହିଲା ବ୍ରହ୍ମାଙ୍କ ଆସନ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣଙ୍କୁ ଆମେ ନିମନ୍ତ୍ରଣ କଲୁ। ସାତଟା ପାନ, ସାତ ସମୁଦ୍ର, ଗଙ୍ଗା, ଯମୁନା, ସରସ୍ୱତୀ, ଯେଉଁ ସାତ ନଦୀ, ତାକୁ ନିମନ୍ତ୍ରଣ କଲୁ। ସାତଟା ଗୁଆ, ସାତ ଜଣ ଋଷିକି ନିମନ୍ତ୍ରଣ କଲୁ। ସେ ଋଷିଙ୍କ ନାଁ ଅଛି, ସାତ ସମୁଦ୍ରର ନାଁ ଅଛି। ବ୍ରହ୍ମାଙ୍କର ଆସନ ପଡ଼ିଲା ତଳେ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ସେଠି ତଳପଟଟା, ଉପରଟା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରିଶୂଳ ରହିଲା ଯେଉଁ ମୁଠିଆଟା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଙ୍କୁ ନିମନ୍ତ୍ରଣ କଲୁ, ସାତ ସମୁଦ୍ରକୁ ନିମନ୍ତ୍ରଣ କଲୁ, ସାତ ଜଣ ଋଷିଙ୍କୁ ନିମନ୍ତ୍ରଣ କଲୁ। ଆଙ୍କୁ ନିମନ୍ତ୍ରଣ କରି ଶୁଭ କାର୍ଯ୍ୟ ଆରମ୍ଭ କଲୁ। ଆମେ ଯେଉଁ ପାଣି ତୋଳିକିରି ଯାଇ ସାତ ଘରୁ ପାଣି ଆଣୁ, ଆଣିବାର କାରଣ କ'ଣ ନା ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧୌ ଭବ। ସାତଟା ସମୁଦ୍ରରୁ ଆମେ ତ ଯାଇ ପାଣି ଆଣିପାରିବାନି, ସାତଟା ନଈରୁ କ'ଣ ପାଣି ଆଣିପାରିବା? ତେଣୁ ସାତ ଘର ସ୍ତ୍ରୀ ଲୋକ ଜଣ ଜଣ କରି ଦିଅନ୍ତି। ସ୍ତ୍ରୀ ଲୋକ, ନଈ ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ପ୍ରତି ସ୍ତ୍ରୀଙ୍କ ଠାରୁ ଟୋପାଏ ଟୋପାଏ ପାଣି ଆଣିବା ମାନେ ଗୋଟେ ଗୋଟେ ନଈରୁ ପାଣି ଆଣିଲୁ। ସାତ ଘରୁ ଆଣିବା ମାନେ ସାତଟା ନଈରୁ ପାଣି ଆଣିଲୁ। ହେଲା, ଏ ସାତ ପାଣି ନେଇ ବାଡ଼ୁଅ ପାଣି ପୁଅକୁ ଆମେ ଗାଧେଇ ଦେବୁ ବା ଝିଅକୁ ଗାଧେଇ ଦେବୁ। ସେଥିପାଇଁ ସାତ ଘରୁ ପାଣି ଆଣନ୍ତି। ଇଏ ହେଲେ ଆମର ନିମନ୍ତ୍ରଣ କଲୁ ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ, ମହେଶ୍ୱରଙ୍କୁ, ତିନି ଜଣଙ୍କୁ, ସାତ ସମୁଦ୍ରକୁ, ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ଆଙ୍କୁ ସବୁ ନିମନ୍ତ୍ରଣ କଲୁ। ସାତ ଋଷି, ହଁ, ଏ ସାତ ଜଣ ଋଷି ଅଛନ୍ତି, ଭରଦ୍ୱାଜ ଅଛନ୍ତି, ଅତ୍ରି ଅଛନ୍ତି, ଦୁର୍ବାସା ଅଛନ୍ତି। ଏ ସାତ ଜଣ ଋଷିଙ୍କୁ ମଧ୍ୟ ନିମନ୍ତ୍ରଣ କଲୁ। ପ୍ରଭୁ, ତୁମେମାନେ ସମସ୍ତେ ପିଲାଟିକି ଆଶୀର୍ବାଦ କର, ସେ ଭଲରେ ଭଲରେ କେମିତି ବିବାହ ହେଇଯାଉ। ସେଥିପାଇଁ ଏଗୁଡ଼ାକ ଆୟୋଜନ କରି ଆମେ କରୁ। ଏଗୁଡ଼ା ଜାଣିନାହାନ୍ତି ସବୁ। କନା ସପ ପକେଇ ଦିଅ, ଚକି ପକେଇ ଦିଅ, ତାର କାରଣ
ଯାହା ହଉ, ଭଲ କଥାଟା ଶୁଣିବାକୁ ମିଳିଲା ନୁହଁ? ବହୁତ ଇମ୍ପୋର୍ଟାଣ୍ଟ କଥାଟା।
ଆମର ବିବାହ ବେଦୀରେ ତୁ ଆମର ଗୋଲିଆ ଝିଅଟି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ବିବାହ ବେଦୀରେ ବର କାହିଁ ବସେ ବାଁ ପଟରେ, ଝିଅ କାହିଁ ବସେ ବାଁ ପଟରେ, ତା ଡାହାଣ ପଟରେ? ସ୍ତ୍ରୀ ହେଉଛି ସ୍ୱାମୀର ବାମାଙ୍ଗୀ, ବାଁ ଅଙ୍ଗ। କିନ୍ତୁ ବାହା ବେଦୀରେ ଝିଅ ବସିବ ଡାହାଣ ପଟରେ, ପୁଅ ବସିବ ବାଁ ପଟରେ।
ୟୁଟ୍ୟୁବରେ ଏଇଠି।
ତାର କାରଣ, ମୋ ପାଖରେ ବସିଲେ ବହୁତ କଥା କିଛି ଜାଣିବୁ। ବାପାକୁ ବହୁତ କଥା ମୁଁ କହେ। ହଁ। ମାତୃ ନିନ୍ଦା କୃତಂ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ। ଏ ଚାରି ଜଣଙ୍କୁ ଯିଏ ନିନ୍ଦା କରିବ, ଏୟା ଏୟା ଫଳ ହେବ। କ'ଣ? ମାତୃ ନିନ୍ଦା କୃତಂ ପାପ, ମାଆକୁ ଯିଏ ନିନ୍ଦା କରିବ ସେ ଜନ୍ମ ଜନ୍ମାନ୍ତର କଷ୍ଟ ପାଇବ। ମାତୃ ନିନ୍ଦା କୃତಂ ପାପ, ପିତୃ ନିନ୍ଦା ଅଧୋଗତି। ବାପା ଏତେ କଷ୍ଟ କରି ବଢ଼େଇ କୁଢ଼େଇ ବାପାକୁ ଯଦି ନିନ୍ଦା କରିବ, ଅଳ୍ପାୟୁ ହେଇଯିବ। ମାତୃ ନିନ୍ଦା କୃତಂ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ଯାଆନ୍ତି। ଯିଏ ତୁମକୁ ପାଠ ପଢ଼େଇକିରି ବିଦ୍ୟା ଦେଇଛି, ବ୍ରହ୍ମା ବିଷ୍ଣୁ ଆରମ୍ଭ କରିଛି, ତା ନିନ୍ଦା କଲେ ସେ ନର୍କଗାମୀ ହୁଅନ୍ତି। ଆଚ୍ଛା, ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳ କ୍ଷୟ। ବିପ୍ର କହିଲେ ପୁରୋହିତ ତମର, ସେ ଜାଣୁ ବା ନ ଜାଣୁ, ଯାହା କିଛି କରିବ ସବୁ ମାନି ନେବାକୁ ପଡ଼ିବ। କହିବ ହଁ, ସେ ହାଡ଼ିଆ ନାଟା କିଛି ଜାଣିନି କି ଅମୁକ ନାଟା କିଛି ଜାଣିନି। ତାଙ୍କୁ ନିନ୍ଦା କରିବା ମାନେ କ'ଣ ହବ ନା, ବିପ୍ର ନିନ୍ଦା ନର୍କେ ଯାନ୍ତି, ଏ କୁଳ କ୍ଷୟ।
କୂଳ ତାଙ୍କର କ୍ଷୟ।
କୂଳ କ୍ଷୟ ହେଇଯିବ। ତେଣୁ କାହାକୁ ନିନ୍ଦା କରିବନି। ଏ ଚାରି ଜଣଙ୍କୁ କେବେ ନିନ୍ଦା କରିବନି। ମାତୃ ନିନ୍ଦା କୃତಂ ପାପ, ପିତୃ ନିନ୍ଦା ଅଧୋଗତି, ହଁ, ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳ କ୍ଷୟ। କହିଲେ ସୁନା, ସୁନାର ବେଦୀ ସିଏ। ସେ ସୁନାର ବେଦୀ ହେଇକିରି କିଏ ବିବାହ ହେଉଥିଲେ? ଲକ୍ଷ୍ମୀ ନାରାୟଣ ବିବାହ ହେଉଥିଲେ। ଆମେ ଯାହାକୁ ପରୁଡ଼ି ମସିଣା କହୁ, ପରୁଡ଼ି ମସିଣା ପକଉ, ତାକୁ କହନ୍ତି କଟମ୍ବ ସିନା। କଟମ୍ବାସୁର ବୋଲି ଜଣେ ଅସୁର ଥିଲା। ସେ ଶ୍ରୀକୃଷ୍ଣଙ୍କୁ ବର ପାଇଗଲା। କହିଲା, ଆଚ୍ଛା, ମୋତେ ପ୍ରଭୁ ବର ଦେଲେ ଯେ ଠିକ କି ଭୁଲ ମୁଁ ଦେଖିବି କେମିତି? କେମିତି ବ୍ରହ୍ମା, ହଁ, ଭସ୍ମାସୁର ପିରି, ଭସ୍ମାସୁର ପିରି ଲକ୍ଷ୍ମୀନାରାୟଣ ବିବାହ ହେଉଛନ୍ତି। ଯୁଦ୍ଧ ଆରମ୍ଭ କଲା। ନାରାୟଣ କହିଲେ, କିରେ କଟମ୍ବା, ତୁ କ'ଣ ମୋ ସହିତ ଯୁଦ୍ଧ କଲୁଣୁ? ନା, ଆପଣ ମୋତେ ଯେଉଁ ବର ଦେଇଛନ୍ତି, କୌଣସି କାହା ପାଖରୁ ମୁଁ ହାରିବିନି, ନିଆଁରେ ପଡ଼ିବିନି, ଖଡ଼ଗରେ ଛିଡ଼ିବିନି। ତେବେ ଏ ବରଟା ସତ କି ମିଛ ମୁଁ ଆପଣଙ୍କୁ ପରୀକ୍ଷା କରିବି। ଆଚ୍ଛା, ଲକ୍ଷ୍ମୀ ତ ପାଖରେ ଅଛନ୍ତି। ଲକ୍ଷ୍ମୀ ମାୟା କରିଦେଲେ। କହିଲେ, ରେ କଟମ୍ବା, ତୁ ମୋର ପୁଅଟି, ବାପା ତୋତେ ଗୋଟେ ବର ଦେଇଦେଲେ, ମୁଁ ତୋତେ ଗୋଟେ ବର ମାଗିବି, ଦେବୁ ନା? କ'ଣ କହିଲେ, ମା, ଆପଣ ଯାହା ମାଗିବେ ମୁଁ ଦେବି। ନା, ସତ୍ୟ କର। ତ୍ରିବାର ସତ୍ୟ କଲା। କହିଲେ, ତୁ ଏଇ ବେଦୀ ଉପରେ ମସିଣା ହେଇଯିବ। ସାଙ୍ଗେ ସାଙ୍ଗେ ଶରୀରରୁ ମସିଣା ହେଇଗଲା, ସବୁ ବେକ ପର୍ଯ୍ୟନ୍ତ ଅଛି। କହିଲା, ମା, ମୋତେ ଏଇଆ କଲେ। ନା ରେ କଟମ୍ବା, ତେତେ ଏ ମସିଣାର ନାଁ ହେଲା କଟମ୍ବ, କଟ ମସିଣା, ଶରୀର ତୋର ମସିଣା। ଯେତେବେଳେ ବିବାହଘର ହବ, ସେଇ ବିବାହଘର ଉପରେ ତୋ ଉପରେ ବସିକିରି ବିବାହଘର ହବ, ହେଲେ ସେମାନେ ପୂର୍ଣ୍ଣ ଲାଭ କରିବେ। ଯା, ମନ ଦୁଃଖ କରନା, ଆମେ ତୋ ଉପରେ ବସି ପ୍ରଥମ ବିବାହ ହେଲୁ। କଟମ୍ବ ସିଣାରେ ବସିକିରି ବିବାହଘର ଲକ୍ଷ୍ମୀନାରାୟଣଙ୍କର ହେଲା। ତାପରେ ଆମର ତ ଚାଲିଛି ଆଉ, କଟମ୍ବ ସିଣା ପଡୁଛି ଆଉ।
ସେଇଥିଲାଗି ସେଇ ଯୋଉ ବେଦୀ ଉପରେ ଯୋଉ ସାପ ପଡେ, ବେଦୀ ଉପରେ ସେ ସାପଟା ଯୋଉ ପଡେ।
ସିଣା ଆଉ କଟମ୍ବ ସିଣା। ସବୁ କଥା ଅଛି। ଖଇ କାହିଁକି ହାତରେ ଦିଆ ହୁଏ? ବର ଉପରେ ପକାନ୍ତି, ଲବଣ ଚାମରି କହନ୍ତି, ସେ କାହିଁକି ପଡ଼େ?